ଆପଣଙ୍କ ପରିଚୟ?
ମୋ ନମସ୍କାର, ମୁଁ ହରିଚନ୍ଦନପୁର ବ୍ଲକର ବକ୍ସିବାରିଗାଁ ଜିପିର ବାଇଯାପଡ଼ା ସେଲ୍ଫରେ ସିଆର୍ପି ଭାବେ କାମ କରୁଅଛି। ଆଉ ମୋ ନାଁଟା ଭାରତି ପାତ୍ର।
ବୀଣା ପାତ୍ର ଯେଉଁ ବର୍ତ୍ତମାନ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର କ'ଣ ସବୁ ମାନେ ଆପଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ସେ ଟିକେ ଭଲ ଭଲରେ ରୁହନ୍ତେ ଯଦି ଆମକୁ ଟିକେ ଭଲ ଲାଗନ୍ତା। ଆଉ ତାପରେ ସେମାନେ କି 6 ମାସ ହେଲାଣି ରୋଗରେ ପୀଡ଼ିତ ଅଛନ୍ତି। ଆଉ ତାଙ୍କୁ ବି ତାଙ୍କର ବି କେହି ନାହାନ୍ତି, ପୁଅ ଝିଅ ସବୁ ନଷ୍ଟ ହେଇଯାଇଛନ୍ତି। ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ହେଉଛି କି ଆମେ ପଡ଼ୋଶୀମାନେ ଯାହା ଯେମିତି ତାକୁ ଦେଉଛୁ, ଆଉ ସେମାନେ ବି ରୋଷେଇବାସ କରିକି ଖାଇବା ପାଇଁ ବି ଅସମର୍ଥ, ଆଉ ବହୁତ ରୋଗରେ ବି ସେମାନେ ପୀଡ଼ିତ ହେଇକି ରହିଛନ୍ତି।
ଆଚ୍ଛା, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ତାଙ୍କର ସେମିତି କିଛି କିଏ ସାହାଯ୍ୟ କରିବା ପାଇଁ ଅଛନ୍ତି? ତାଙ୍କୁ ନେଇଥିଲେ କେବେ ମେଡ଼ିକାଲ?
ତାକୁ ଏମିତି ତାଙ୍କର ରିଲେଟିଭ୍ ଲୋକ କେହି ନାହିଁ ତାଙ୍କୁ ନେବା ପାଇଁ। ଏମିତି ପଡ଼ୋଶୀ ଲୋକ ଯିଏ ଯାଉଛନ୍ତି ବି ଦିନେ 2 ଦିନ ଏମିତି ରହିକି ଆସୁଛନ୍ତି ତାଙ୍କ ପାଖରେ। ହେଲେ ସେମାନେ ତ ସେତେବେଳେ ମାନେ ତାଙ୍କର ଟ୍ରିଟମେଣ୍ଟଟା ଠିକ୍ଠାକ୍ ହେଇପାରୁନି। ତାପରେ ଆଜିକାଲି ତ ଜାଣିଛନ୍ତି ମେଡ଼ିକାଲ କଥା, ନିହାତି ଗଲେ ସେମାନେ ଡକ୍ଟରମାନେ 10ରୁ 15 ଦିନ ରଖୁଛନ୍ତି ତାପରେ ଭଲ ହେବା ପାଇଁ। ଆଉ ଦିନେ 2 ଦିନଟେ ପଡ଼ୋଶୀମାନେ ରହୁଛନ୍ତି ନା, ଆଉ କ'ଣ ବେଶୀ ରହିପାରୁଛନ୍ତି କି ତାଙ୍କ ପାଖରେ?
ଆଉ ତାଙ୍କର ଆପଣ ଜାଣିଛନ୍ତି ତାଙ୍କର ମାନେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି ତାଙ୍କ ପାଖରେ?
ହଁ, ତାଙ୍କ ପାଖରେ କାର୍ଡ଼ ଅଛି। କାର୍ଡ଼ ଥିଲେ କ'ଣ ହେଲା, କାର୍ଡ଼ଟିକୁ ତାଙ୍କର ଜଣାଶୁଣା ଲୋକ କିଏ ନେଇକି ତାଙ୍କୁ ମାନେ ଯେମିତି ସେ ପାଇବା ଯୋଗ୍ୟ ସେମିତି କରାହେଲେ ସିନା ହୁଅନ୍ତା, ଆଉ ଖାଲି କାର୍ଡ଼ଟା ପାଖରେ ରଖିଲେ ହୁଅନ୍ତା?
ତ ବର୍ତ୍ତମାନ ଆପଣ ମାନେ କ'ଣ ଚାହୁଁଛନ୍ତି? କ'ଣ କଲେ ସେ ଲୋକଟା ଆପଣ ରୋଗମୁକ୍ତ ହେଇପାରିବ କି ତାକୁ ଯଦ୍ୱାରା କି ସେ ପ୍ରଶାସନ ତାଙ୍କୁ ସାହାଯ୍ୟ କରିପାରିବେ କି ତାଙ୍କୁ ଖାଇବା ପିଇବାର ସୁବିଧା କରିପାରିବେ କି ରହିବାର ସୁବିଧା କରିବେ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଟିକେ ରୋଗ ଆକ୍ରାନ୍ତରୁ ଭଲ ହୁଅନ୍ତେ, ଆଉ ଆମେ ପ୍ରଶାସନ ତରଫରୁ ଭଲ ହୁଅନ୍ତେ, ଆଉ ଯାହା ଥିଲା ସେ ଟିକେ ଭଲରେ ରୁହନ୍ତେ। ହେଲେ ଆମେ ପଡ଼ୋଶୀବାସୀ କି ଗ୍ରାମବାସୀ ବୃନ୍ଦ ଟିକେ ଭଲରେ ରୁହନ୍ତୁ, ଆଉ ଟିକେ ଖୁସି ବି ଲାଗନ୍ତା ଆମକୁ।
ଆପଣ ଏଇ ଗାଁର ସିଆର୍ପି?
ଆଜ୍ଞା।
ଏଇ ଗାଁର ଆପଣ ପ୍ରତ୍ୟେକ ଏସ୍ଏଚ୍ଜିକୁ ଭଲ ସବୁ ସୁରକ୍ଷା ଦେଉଛନ୍ତି ବା ଭଲ ସଚେତନତା?
ଆଜ୍ଞା।
ଠିକ୍ ଅଛି, ତାହେଲେ ଆଉ କ'ଣ କହିବେ ନା?